ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାନ୍ସ ଭିଡ଼ିଓ, ଯାହାକି ଆମର ହାଫ୍ ଇୟରଲି ଏକ୍ଜାମ୍, ଯେଉଁଟା SA 1 ଆମେ କହୁଥିଲେ, ଯେଉଁଟା 4 ତାରିଖ ହେବାର ଥିଲା ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା। ଏହା ଓଷ୍ଟା ତରଫରୁ ଯେଉଁ 4 ତାରିଖରେ ଆମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ବା ଆମେ ଯେଉଁଟା SA 1 ପରୀକ୍ଷା 2024-25 କହୁଥିଲେ, ଅକ୍ଟୋବର 4 ତାରିଖରେ ହେବାର ଥିଲା, ତାହା ହେଇପାରିବ ନାହିଁ। ସେଇଥିପାଇଁ ଗୋଟେ ଚିଠିଟା ହେଇଛି ସମ୍ପାଦକ ଓଷ୍ଟା ତରଫରୁ। କ'ଣ ହେଇଛି ସେଇ ଚିଠିଟା ମୁଁ ତୁମକୁ ଡିଟେଲ୍ ପଢ଼ିକି ଦେଖାଉଛି। ତ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ ବା ନୂଆ ହେଇକରି ଅଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମେ ଏହିପରି ଭାବରେ ତୁମକୁ ଏଜୁକେସନ୍ ନ୍ୟୁଜ୍ ଗୁଡ଼ାକ ଦେବୁ। ତ ଦେଖ, ଏଥିରେ ରାଜ୍ୟ ସରକାର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷିକା, ଓଷ୍ଟାର ସମସ୍ତ ବ୍ଲକ ସମ୍ପାଦକ, ଜିଲ୍ଲା ସମ୍ପାଦକ, କାର୍ଯ୍ୟକାରୀ ସମିତି ସଭ୍ୟ, ସଭ୍ୟା, ପଦାଧିକାରୀ ବନ୍ଧୁଗଣ ଏବଂ ସମସ୍ତ ଓଷ୍ଟାର ବର୍ତ୍ତମାନ ଓ ପ୍ରାକ୍ତନ ନେତୃବୃନ୍ଦମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେବଳ ସରକାରୀ କାର୍ଯ୍ୟକ୍ରମ
ଯଥା ବ୍ଲକ ସ୍ତରୀୟ ସୁରଭି, ବିଭିନ୍ନ ଜିଲ୍ଲାର କ୍ରୀଡ଼ା ପ୍ରତିଯୋଗିତା ଆଦି ପାଳିତ ହେଉଛି। ତେଣୁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଓଷ୍ଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ହାଫ୍ ଇୟରଲି ଏକ୍ଜାମ୍, ଯେଉଁଟାକି SA 1 ବୋଲିକିରି ଆମେ କହିଥାଉ, ସେଇଟା 2024-25 ଯାହା ଅକ୍ଟୋବର ମାସ 4 ତାରିଖରେ ଅନୁଷ୍ଠିତ ହେବାର ଥିଲା, ତାକୁ ବୋର୍ଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଦଶହରା ଛୁଟି ପରେ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଥିପାଇଁ ଆପଣମାନେ ସକ୍ରିୟ ସହଯୋଗ କାମନା କରୁଅଛୁ। ମାନେ ଏଥିରେ ଯେଉଁ ଅଛି, ମାନେ ପରୀକ୍ଷା ଡେଟ୍ଟା ଥିଲା ଯେଉଁ 4 ତାରିଖ ଥିଲା, ସେଇଟା ଘୁଞ୍ଚି ଯାଇକି ଦଶହରା ପରେ ହେବ। ଆଉ ଏହା ହେଉଛି ଆମର ସାଧାରଣ ସମ୍ପାଦକ ଓଷ୍ଟା ତରଫରୁ ଦିଆଯାଇଛି। 4 ତାରିଖ ଯେଉଁ ହେବାର ଥିଲା, ସେଇଟା ଘୁଞ୍ଚି ଯାଇଛି। ଆଉ କେବେ ପରୀକ୍ଷା ହେବ, କ'ଣ ହେବ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେବି। ତୁମେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ, ଯାହାଫଳରେ କି ତୁମେ ନେକ୍ସଟ ପରୀକ୍ଷା ଡେଟ୍ଟା କେଉଁ ତାରିଖରେ ଆସିବ, ସେଇଟା ମୁଁ ତୁମମାନଙ୍କୁ ଡିଟେଲ୍ ଏଇ ଭିଡ଼ିଓରେ ଆମ ବା ଏଇ ଚ୍ୟାନେଲରେ ତୁମମାନଙ୍କୁ ଭିଡ଼ିଓ ଦେଇଦେବି। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବ ନାହିଁ, କାହିଁକିନା ଆମେ ଏହିପରି ଭାବରେ ତୁମମାନଙ୍କୁ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ଦେଉଛୁ, ଯାହାଫଳରେ କି ତୁମର କିଛି ନା କିଛି ଉପକାର ହେଉଛି। ରଖୁଛି, ଧନ୍ୟବାଦ।